ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଦେଖାଯାଉଛି ବା ଗୋଟିଏ ଫୁଲ ଦେଖାଯାଉଛି। ଏହି ଫୁଲଟିକୁ ଆପଣମାନେ ଦେଖିଲା ମାତ୍ରକ ଚିହ୍ନି ପାରୁଥିବେ, ଏଇଟାକୁ ନିମ୍ବ ଫୁଲ ବୋଲିକି କୁହାଯାଏ। ଆଉ ଆଜିକାଲି ଏହି ନିମ୍ବ ଫୁଲ ସବୁ ଗଛରେ ଆସିଥାଏ ଆଉ ସାରା ଭାରତରେ ଏହି ନିମ୍ବ ଫୁଲକୁ ଅଧିକାଂଶ ଲୋକ ତରକାରୀ କରିକି ଖାଇଥାନ୍ତି। କିନ୍ତୁ ଆପଣମାନେ ଖାଆନ୍ତି, କିନ୍ତୁ ଏହାର ମହତ୍ତ୍ୱ କ'ଣ, ଏହାର ଗୁଣ କ'ଣ, ଏହା କେଉଁ ରୋଗ ପାଇଁ କାମ କରେ, ସେସବୁ ବିଷୟବସ୍ତୁ ଆପଣମାନେ ଜାଣିନାହାନ୍ତି। କିନ୍ତୁ ସ୍ୱାଦ ଅନୁସାରେ ଆପଣମାନେ ନିଶ୍ଚିତ ଭାବରେ ଏହାଟାକୁ ଖାଆନ୍ତି। କିନ୍ତୁ ଆପଣମାନେ ବୋଧେ ଜାଣିନାହାନ୍ତି, ଏଇଟାକୁ ଖାଇଲେ ଆପଣମାନଙ୍କର ଅନେକ ଗୁଡ଼ିଏ ରୋଗ ଠିକ୍ ହୋଇଥାଏ ବା ଭବିଷ୍ୟତରେ ଅନେକ ଗୁଡ଼ିଏ ରୋଗ ହେବାର ଚାନ୍ସ ନଥାଏ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏହି ନିମ୍ବ ଫୁଲ ଖାଇବା ଦ୍ୱାରା କେଉଁ କେଉଁ ରୋଗକୁ ଆପଣମାନେ ଦୂର କରିପାରିବେ ଆଉ କେଉଁ କେଉଁ ରୋଗକୁ ଆପଣମାନେ ଭବିଷ୍ୟତରେ ଠିକ୍ କରିପାରିବେ, ସେ ବିଷୟରେ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତା ସହିତ ଆପଣମାନେ ଏହି ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। କାହିଁକିନା ଦେଖନ୍ତୁ, ଏହି ବିଷୟବସ୍ତୁଟି ଆପଣମାନଙ୍କ ସାଙ୍ଗସାଥି ଯଦି ଜାଣିବେ, ତାହେଲେ ଆପଣଙ୍କ ଦ୍ୱାରା ସେମାନେ ଉପକୃତ ହେବେ। ତେଣୁ ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ପ୍ରଥମେ ଜାଣିବା ନିମ୍ବ ଫୁଲ ଖାଇବା ଦ୍ୱାରା କେଉଁ କେଉଁ ରୋଗ ଠିକ୍ ହୁଏ। ଚର୍ମ ରୋଗ, ଜଣ୍ଡିସ୍ ରୋଗ, ସ୍କିନ୍ ପ୍ରୋବ୍ଲେମ୍, ବାତ, କଫ, ପିତ୍ତ ନିୟନ୍ତ୍ରଣ ହୋଇଥାଏ। ଯେଉଁମାନଙ୍କର ଗୁପ୍ତ ସମସ୍ୟା ଥାଏ, ସେସବୁ ମଧ୍ୟ ଠିକ୍ ହୋଇଥାଏ। ଯେଉଁମାନଙ୍କର ରକ୍ତ ଦୂଷିତ ଥାଏ, ରକ୍ତ ମଧ୍ୟ ଶୁଦ୍ଧି ହୋଇଥାଏ। ଯେଉଁମାନଙ୍କର ଦୃଷ୍ଟିଶକ୍ତି କମି କମି ଯାଉଥାଏ, ସେମାନଙ୍କର ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଯେଉଁମାନଙ୍କ ପେଟରେ କୃମିଜନିତ କୌଣସି ସମସ୍ୟା ଥାଏ, ପେଟ ବ୍ୟଥା ହେଉଥାଏ କିମ୍ବା ଯେକୌଣସି ସମସ୍ୟା ଧରି ନିଅନ୍ତୁ, ସେହି ସମସ୍ୟା ମଧ୍ୟ ଏହି ନିମ୍ବ ଫୁଲ ଖାଇବା ଦ୍ୱାରା ଠିକ୍ ହୋଇଥାଏ। ଯଦି କୌଣସି ବ୍ୟକ୍ତିକୁ ବାରମ୍ବାର, ଅର୍ଥାତ୍ ମାସକୁ 2 ଥର 3 ଥର ଜ୍ୱର ହେଉଥାଏ, ତାହେଲେ ମଧ୍ୟ ସେସବୁ ଠିକ୍ ହୁଏ। ଯଦି କୌଣସି ବ୍ୟକ୍ତିମାନଙ୍କୁ କର୍କଟ ହେବାର ସମ୍ଭାବନା ଥାଏ, ତାହେଲେ କର୍କଟ ରୋଗ ମଧ୍ୟ ଏହି ନିମ୍ବ ଫୁଲ ଖାଇବା ଦ୍ୱାରା ଭବିଷ୍ୟତରେ ହୁଏ ନାହିଁ। ଯେଉଁମାନଙ୍କର ବାଳ ଅକାଳରେ ପାଚି ଯାଉଛି, ସେମାନଙ୍କର ବାଳ ମଧ୍ୟ ଆଉ ଜମାରୁ ପାଚେ ନାହିଁ। ଦେଖନ୍ତୁ, ନିମ୍ବ ଫୁଲ ଖାଇବାର ଅନେକ ଗୁଡ଼ିଏ ଉପାୟ ଅଛି, ଫାଇଦା ଅଛି, କିନ୍ତୁ ମୁଁ ଗୋଟି ଗୋଟି କରି କହିଲେ ଏହି ଭିଡ଼ିଓଟି 10 ମିନିଟ୍ 15 ମିନିଟ୍ ହେଇଯିବ। ତେଣୁ ଆପଣମାନଙ୍କୁ ଆଉ ଅଧିକ କିଛି କହୁନାହିଁ। କେବଳ ଆପଣମାନେ କ'ଣ କରିବେ, ନିମ୍ବ ଫୁଲକୁ କେଉଁ ହିସାବରେ ଖାଇବେ, ମୁଁ ସେଇଟା ଆପଣଙ୍କୁ ଥରେ କହିଦେଉଛି। କେବଳ ଆପଣମାନେ ନିମ୍ବ ଫୁଲ ଆଣିବେ, ଜଷ୍ଟ ଟିକିଏ ତେଲ ପକାଇବେ, ସୋରିଷ ପକାଇବେ ଏବଂ ଜିରା ପକାନ୍ତୁ, ନଚେତ୍ ଆପଣମାନେ ଲଙ୍କା ପକାନ୍ତୁ। ତାପରେ ସେଇଟାକୁ ଆପଣ ଘାଣ୍ଟି ଦିଅନ୍ତୁ ଆଉ ସେଇଟାକୁ ଆପଣମାନେ ଖାଆନ୍ତୁ। କିନ୍ତୁ କମ୍ ସେ କମ୍ ଆପଣମାନଙ୍କୁ ଲଗାତାର 21 ଦିନ ଖାଇବାକୁ ପଡ଼ିବ। କହିବାକୁ ଗଲେ ଆପଣମାନେ ସେମିତି ସିଝେଇକି ଶାଗ ରୂପରେ ମଧ୍ୟ ଖାଇପାରିବେ। ଏଥିରେ ଆଉ ଆପଣମାନେ ଯଦି ମସଲା ଫସଲା ପକାଇବେ, ତାହେଲେ ଏହାର କୌଣସି ଔଷଧୀୟ ଗୁଣ ରହିବ ନାହିଁ। କେବଳ ଜଷ୍ଟ ଟିକେ ତେଲ ପକାନ୍ତୁ ଆଉ ଆପଣ ଲୁଣ ପକାନ୍ତୁ ଆଉ ଆପଣମାନେ ଏଇଟାକୁ ଖାଆନ୍ତୁ। ଆଶା କରୁଛି ଆପଣମାନେ ଏହି ନିମ୍ବ ଫୁଲର ଫାଇଦା ଜାଣିଗଲେ। ଭବିଷ୍ୟତରେ ଆପଣମାନଙ୍କୁ ଏଇଟା ନିଶ୍ଚିତ ଭାବରେ କାମରେ ଆସିବ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସେଭ୍ କରନ୍ତୁ, ନଚେତ୍ ଆଉ କାହାକୁ ସେୟାର କରନ୍ତୁ। ଧନ୍ୟବାଦ।